କରୋନା ସଙ୍କଟ ସମୟରେ ସାରା ଦେଶକୁ ସଞ୍ଜୀବନୀ ଦେଉଛି ଓଡ଼ିଶା। ଓଡ଼ିଶା ବିଭିନ୍ନ ରାଜ୍ୟକୁ ଯୋଗାଉଛି ଅକ୍ସିଜେନ୍। ଓଡ଼ିଶାରୁ 67ଟି ଟ୍ୟାଙ୍କରରେ 1258 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ 7ଟି ରାଜ୍ୟକୁ ପଠାଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ହରିୟାଣା ଭଳି ରାଜ୍ୟକୁ ଅକ୍ସିଜେନ୍ ପଠାଯାଇଛି। ଏସବୁ ଅକ୍ସିଜେନ୍ ରାଉରକେଲା, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳରୁ ଦେଶର ବିଭିନ୍ନ ରାଜ୍ୟକୁ ସପ୍ଲାଇ କରାଯାଉଛି। ଅକ୍ସିଜେନ୍ ଯୋଗାଣ ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରାଯାଇଛି। ଏହି କରିଡରକୁ 24 ଘଣ୍ଟିଆ ମନିଟରିଂ କରାଯାଉଛି। ଟ୍ୟାଙ୍କରରେ ଅକ୍ସିଜେନ୍ ଲୋଡିଂ ଏବଂ ପରିବହନ ପାଇଁ ଓଡ଼ିଶା ପୋଲିସ ବିଶେଷ ଭାବେ କାର୍ଯ୍ୟ କରୁଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ନିଶ୍ଚିତ ଭାବରେ ଇଏ ଓଡ଼ିଶାକୁ ନିଶ୍ଚିତ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହିଛି। ଯେଉଁ ପ୍ରକାର ଅକ୍ସିଜେନର ସଙ୍କଟ ଦେଖାଦେଇଛି, ଯେଉଁ 6-7ଟି ରାଜ୍ୟ ବର୍ତ୍ତମାନ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି, ସେମାନଙ୍କର ନଜର ରହିଛି ଏବଂ ନିରବଚ୍ଛିନ୍ନ ଭାବରେ ଓଡ଼ିଶା ନିଜ ତରଫରୁ ଗୋଟେ ଇନିସିଏଟିଭ୍ ନେବା ଏବଂ କେମିତି କୌଣସି ଜାଗାରେ ଅଟକା ନ ଯିବ ଏବଂ ତାକୁ କେମିତି ପ୍ରପରଲି ଗୋଟେ କରିଡର ଭିତରେ ସୁରକ୍ଷାର ସହିତ ସମ୍ପୃକ୍ତ ରାଜ୍ୟଗୁଡ଼ିକ ପାଖରେ ପହଞ୍ଚାଯିବ, ଇଏ ସବୁକୁ ନେଇକରି ପୋଲିସର କାମ ବି ପ୍ରଶଂସନୀୟ। ତା ସହିତ ରାଜ୍ୟ ସରକାରଙ୍କର ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ, ଏ ପ୍ରକାର ଗୋଟେ କଠିନ ସମୟରେ ଅନ୍ୟ ରାଜ୍ୟଙ୍କ ପାଇଁ ସହାୟତାର ହାତ ବଢ଼ାଇବା।
ଦେଖନ୍ତୁ, ଆଜି ସକାଳ ସୁଦ୍ଧା 67ଟି ଟ୍ୟାଙ୍କରରେ 1258 ମେଟ୍ରିକ୍ ଟନ୍ ଯେଉଁ ମେଡ଼ିକାଲ ଅକ୍ସିଜେନ୍ ଭର୍ତ୍ତି କରାଯାଇ ଯେଉଁ ରାଜ୍ୟ ବିଭିନ୍ନ ରାଜ୍ୟକୁ ଯେଉଁଠି ଡେଫିସିଟ୍ ଅଛି ସେ ରାଜ୍ୟକୁ ପଠାଯାଇଛି ଏବଂ ବିଶେଷ କରି ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଏ ତିନୋଟି ରାଜ୍ୟକୁ ଅଧିକ ପରିମାଣର ଅକ୍ସିଜେନ୍ ପଠାଯାଇଛି। କାରଣ ସେଠାରେ ଯେଉଁଭଳି ଭାବରେ ଲୋକମାନେ, ଆମେ ଆମର ଦିଲ୍ଲୀ ପ୍ରତିନିଧି ଯିଏ ଥିଲେ ସେ ଲୋକମାନଙ୍କର ପ୍ରତିକ୍ରିୟା ଯେତେବେଳେ ନେଉଥିଲେ, ସେ କିଭଳି ଭାବରେ ବିକଳ ହେଉଥିଲେ ଟିକେ ଅକ୍ସିଜେନ୍ ପାଇବା ପାଇଁ। ତେଣୁ ଅକ୍ସିଜେନ୍ ଯେଉଁ କମି ରହିଛି ବିଭିନ୍ନ ରାଜ୍ୟରେ ତାକୁ ତ ପୂରଣ କରିପାରିବା ନାହିଁ, କିନ୍ତୁ ତାକୁ ପ୍ରଶମିତ କରିବା ପାଇଁ ରାଜ୍ୟ ସରକାର ପ୍ରଥମ କରି ପଦକ୍ଷେପ ନେଇଥିଲେ ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ଘୋଷଣା କରିଥିଲେ ଯେ ଯେଉଁ ରାଜ୍ୟରେ ଅକ୍ସିଜେନର କମି ଅଛି, ଆମ ରାଜ୍ୟରେ ଯେହେତୁ ବଳକା ଅକ୍ସିଜେନ୍ ରହିଛି ଆମେ ପଠାଇବା। ଏବଂ ସଙ୍ଗେ ସଙ୍ଗେ ପୋଲିସ ଡିଜି ଅଭୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ କ୍ରାଇମବ୍ରାଞ୍ଚର ଯିଏ ଅଛନ୍ତି ଏଡିଜି ଯଶବନ୍ତ ଜେଠୁଆ ନିଜେ ଯାଇ ଠିଆ ହେଇ ଏସବୁ ଯେଉଁ ଟ୍ୟାଙ୍କରକୁ ଲୋଡ଼ କରିବା ସହିତ ପୋଲିସ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଆଗରେ PCR van, ପଛରେ ସାଇରନ୍ ଭ୍ୟାନ୍ ପକାଇ କରିଡର ଯେଉଁ ତିଆରି କରାଯାଇଥିଲା, ଅକ୍ସିଜେନ୍ କରିଡର ତିଆରି କରାଯାଇଥିଲା, ସେଥିରେ ବିଭିନ୍ନ ରାଜ୍ୟକୁ ପଠାଗଲା। ବିଭିନ୍ନ ରାଜ୍ୟ ମଧ୍ୟ ସାବାସୀ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯାହା ହଉ ଏ ଅସୁବିଧା ସମୟରେ ଆମକୁ ଇଏ କଲେ। ଏବଂ କେଜରିୱାଲ ତ ଆଉ ପାଦେ ଆଗକୁ ଯାଇକି, ଯିଏ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ଅନ୍ୟ ରାଜ୍ୟରେ ଯେଉଁଠି ଅଛି ଅକ୍ସିଜେନ୍ ଅଧିକ ରହିଛି ପରିମାଣ, ତାକୁ ଅନ୍ୟ ବିଭିନ୍ନ ରାଜ୍ୟ ଯେଉଁଠି ଡେଫିସିଟ୍ ଅଛି ତାକୁ ପଠାଇବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ଆମର ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଲେ ଅକ୍ସିଜେନ୍ ପଠାଇବା ପାଇଁ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ପୋଲିସ ବିଭାଗ ଯେଉଁଭଳି ଭାବରେ ଏହାକୁ ମନିଟରିଂ କରି ଆଜି ସୁଦ୍ଧା 67ଟି ଟ୍ୟାଙ୍କର କୌଣସି ପ୍ରକାର ବାଧାବିଘ୍ନ ନଥାଇ ପଠାଯାଇଛି। ଆହୁରି ମଧ୍ୟ ଅକ୍ସିଜେନ୍ ଯାହା ଗଚ୍ଛିତ ଅଛି, ଆମ ରାଜ୍ୟର ଯେତିକି ଚାହିଦା ତାକୁ ଭରଣା କରିବା ପରେ ଯେତିକି ବଳକା ରହୁଛି, ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ରାଉରକେଲା ଏସବୁ ଜାଗାରୁ ଯେଉଁ ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡରକୁ ବିଭିନ୍ନ ରାଜ୍ୟ ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଏଇଭଳି ରାଜ୍ୟକୁ, 7ଟି ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା ପଠାଯାଇଛି। ମୌସୁମୀ,
ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ନିଶ୍ଚିତ ଭାବରେ 67ଟି ଟ୍ୟାଙ୍କରରେ 1258 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ 7ଟି ରାଜ୍ୟକୁ ପଠାଇଛନ୍ତି।